5 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 48 ଘଣ୍ଟାରେ ବର୍ଷା, ବିଜୁଳି ସହ ବର୍ଷା ହେବ। ଏନେଇ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 13 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ନବରଙ୍ଗପୁରରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି। 13ରୁ ବର୍ଷାର ପରିମାଣ ବଢ଼ିବ। ରାଜ୍ୟରେ ଚଳିତ ବର୍ଷ ମୋଟ 216.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ଭାବେ 295 ମିଲିମିଟର ହେବା କଥା। ରାଜ୍ୟରେ ଏବେ ବି 27 ଶତକଡ଼ାରୁ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 12 ତାରିଖରୁ ଉପକୂଳ ତଥା ଉତ୍ତର ଓଡ଼ିଶାରେ ବର୍ଷା ହେବ। 17 1819 ତାରିଖରେ ଅଧିକ ବର୍ଷା ହେବା ନେଇ ଆକଳନ କରିଛନ୍ତି ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ। ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ, ପୁରୀ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ସେ ପୂର୍ବାନୁମାନ କରିଛନ୍ତି। ବିଲ୍ ଓଦା ରହିବ, ରୁଆ ପୋତା ପାଇଁ ଚାଷୀଙ୍କୁ ସୁବିଧା ହେବ। ଆଗକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବ ରାଜ୍ୟରେ ବର୍ଷା ବଢ଼ାଇବ ବୋଲି ଶରତ ସାହୁ କହିଛନ୍ତି।